ଭାଇମାନେ, ତ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଯେମିତିକି ଦେଖିପାରୁଥିବେ, ସୂର୍ଯ୍ୟ ବାହାରି ପଡ଼ିଲା, ତ ସକାଳୁ ସକାଳୁ ହେଇଯାଇଛି। ତ ଆଜି ଥମ୍ବନେଲ୍ ଦେଖିକି ତ ଜାଣି ଯାଇଥିବେ, ଆଜି ଆମ ଗାଁରେ ହେଉଛି ଜନ୍ତାଳ। ମାନେ ସବୁ ପ୍ରତ୍ୟେକ ଗାଁରେ, ଓଡ଼ିଆ ଗାଁରେ ହୁଏ, ସବୁ ସମସ୍ତଙ୍କ ଗାଁରେ। କେବଳ ଗାଁରେ ହିଁ ଜନ୍ତାଳ ହୁଏ ନା ସହରରେ ହୁଏ କୁହ? ତ ଗାଁରେ ଯିଏ ଅଛି ସେ ପୁରା ସବୁ କିଛି ଆକ୍ଟିଭିଟି ଆରାମସେ ଏନ୍ଜୟ କରିପାରିବ। ସହରରେ ଯିଏ ଅଛି ମାନେ ସିଏ ବି ଏନ୍ଜୟ କରିପାରେ, କିନ୍ତୁ ଏମିତି ଗାଁର ନେଚର୍ ସିଏ ଏନ୍ଜୟ କରିପାରିବେନି ହେଲା। ତ ଏମିତି କିଛି ଆଜି ସକାଳୁ ସକାଳୁ ମୁଁ ଶୋଇଥିଲି, ତ ଘର ଲୋକ ଉଠେଇଲି କି ଆଜି ଆମର ଏଠି ପଡ଼ିଛି, ତ ଆଜି ଯାଇକି ସେ ସବୁ ସଫା କରିବା। ବର୍ଷକୁ ଥରେ ମାନେ ଏମିତି ଗୋଟେ ଦିନ ଆସେ, ପୁରା ସବୁ କିଛି ସଫା ହୁଏ, ସବୁ ଏକାଠି ହୁଅନ୍ତି, ବହୁତ ଏନ୍ଜୟ ଲାଗେ ହେଲା। ସେତେବେଳେ ପିଲା ସବୁ ଗୋଟେ ଜାଗାରେ ହୁଅନ୍ତି, ଆଉ ସେ ସକାଳ ମଜା ବହୁତ ସୁନ୍ଦର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଆମେ ବି ସକାଳୁ ସକାଳୁ ଉଠି ପଡ଼ି ସବୁ ସଫାସଫି ହେବ, ଆମେ ବି ସେଇଠି ସଫାସଫି କରିବା। ଏମିତି କିଛି ପୁରା ଅଛି ନେଚର୍ ଦେଖ, ପୁରା ସକାଳ ସକାଳ ଭିଉ, ପୁରା ସକାଳଟା ଭିଉ। ଛାତ ଉପରେ ଠିଆ ହେଇଛି ଦେଖ। ଏମିତି କିଛି ଆମ ଗାଁଟା ଅଛି। ଏଇ ଦେଖ। ତ ଚାଲ ଜଲ୍ଦି ଜଲ୍ଦି ଗୋଟେ ଫାଉଡ଼ା ନହେଲେ କାତିଟା ଗୋଟେ ଧରିକି ପଳେଇବା, ବ୍ରସ୍ କରି କରି ତାର କାମ କରିବା। ସେ ସବୁ ଯାଇଥିବେ, ତ ମୁଁ ଏକା ଫାଇନ୍ ଫାଇନ୍ ପକେଇଦିଏ। ଚାଲ ଜଲ୍ଦି ଜଲ୍ଦି ଯିବା।
ଏଇ ଦେଖ, ଆମର ଏମିତି କିଛି ସିଡ଼ି ଅଛି, ପୁରା ସ୍ୱର୍ଗକୁ ଯିବା ପରେ ରାସ୍ତା କରାହେଇଛି ହେଲା। ଏଇ ଦେଖ ଭାଇ, ପୁରା ସକାଳୁ ସକାଳୁ ଭିଉ ପୁରା ଅଲଗା ପ୍ରକାର। ମାନେ ସକାଳେ ସେ ମାନେ ଦାଣ୍ଡ ଦୁଆର ପୁରା ଲିପା ହେଇଥିବ, ତ ଏମିତି କିଛି ପୁରା ସୁନସାନ ସକାଳୁ ସକାଳେ ବହୁତ ସୁନ୍ଦର ଲାଗେ। ସକାଳୁ ସକାଳୁ ଯିଏ ଉଠେ ପୁରା ସୁନ୍ଦର ତା ସକାଳର ସେ କାଉ ବୋବା, ଆଉ ମାନେ ଜାଣିପାରୁଥିବେ ଗାଁରେ ଯିଏ ଥିବ ପୁରା ସେ ଅଲଗା ପ୍ରକାର ଫିଲ୍ ସକାଳୁ ସକାଳୁ ଲାଗେ।
ତ ଭାଇ, ଯେମିତିକି କହିଥିଲି, ଗୋଟେ ଗୋଟେ ଧରିକି ଏମିତି କିଛି ଆମ ଗାଁ ମନ୍ଦିରଟା ଅଛି। ପୁରା ମନ୍ଦିର ପୁରା ସୁନ୍ଦର। ଚାଲ। ଆୟ କରିଦିଅ, ଆୟ କରିଦିଅ। ଭେଟ ପଡ଼ିଛି ଆମର। ଏମିତି କିଛି ସବୁ ସଫା ହେଉଛି। ଏଇ ଆଗରେ ବି ଏଇଠି ତିନି ଚାରି ଜଣ ଲାଗିଛନ୍ତି, ବାକି ଆଉ ସବୁ ମାନେ ସେଇଠି ଭୋଜି ହେବ ତ ସେଇଠି ଭୋଜି ହେବ, ତ ସେଥିପାଇଁ ସେ ସବୁ ସେପଟେ ମାନେ ଓଳା ଓଳି ଚାଲିଛି, ସେପଟେ ଭୋଜି ଚାଲିଛି। ଏଇଠି ଆମର ଚୁଙ୍ଗା ସରି, ଏମିତି କିଛି ଅଛି। ସେପଟେ ମାନେ ଅଳ୍ପ ହିଁ ଲୋକ ଲାଗିଛନ୍ତି, ଏପଟ ସବୁ ଭାଇ ଆମ ଗାଁର ପୁରା ସବୁ ସୁନ୍ଦର। ଏଇ ଦେଖ ସ୍କୁଲଟା, ଏଇ ଗୋଟେ ପୋଖରୀ, ଆରପଟେ ବି ଗୋଟେ ପୋଖରୀ, ଏମିତି ହେଇକି ହେଲେ ଆମ ଗାଁ ଖାଲି ରାସ୍ତା ହିଁ ଗୋଟେ ଜାଗା ଖରାପ, ଆଉ ବାକି ସବୁ ଆଉ ସବୁ ଠିକ୍ଠାକ୍ ଅଛି। ଏଇ ଦେଖ।
ତ ଭାଇ, ଯେମିତିକି ଦେଖୁଥିଲେ, ତ ସେଇଠୁ ଆସିଲେ ଏଠି ସମସ୍ତେ ଲାଗି ସାରିଛନ୍ତି ତାଙ୍କ କାମରେ। ତ ଅଧା ଲୋକ ଆହୁରି ଆସିନାହାନ୍ତି। ଏମିତି କିଛି ସଫାସଫି ଚାଲିଛି। ସବୁ ବର୍ଷ ଏଇଠି ସଫାସଫି ହୁଏ, ଏଇଠି ଭୋଜି ହୁଏ। ତ ଏମିତି କିଛି ଅଛି, ଏଇଠି ମୋ ସାଙ୍ଗମାନେ ସବୁ ଏଇଠି କାମ କରୁଛନ୍ତି। ରେଡ଼ି ଆଉ କ'ଣ। ତାପରେ ଏଇଠି ଦେଖ।
ଆଉ ଅଲଗା ହେଇଯାଇଛି, କିନ୍ତୁ ଏମାନେ ଗୋଟେ ସାଇଡ଼୍ ହେଇଯାଇଛନ୍ତି ହେଲା। ଏଇଠି ଏମାନେ ଏଇଠି କାମ କରୁଛନ୍ତି। ଏଇଠି ଏକା ଭୋଜି ହେବ ପର୍ଟିକୁଲାର ଏଇ ଜାଗାରେ। ତ ଦେଖିଲି ତ ଭାଇ, ପ୍ରିପାରେସନ୍ ପୁରା ଜୋରଜାର ଚାଲିଛି, ଭୋଜି ହେବ ଆଜି। ବଢ଼ିଆ ଏନ୍ଜୟ, ମାନେ ଗୋଟେ ଖୁସି, ମାନେ ବର୍ଷକୁ ଥରେ ହିଁ ଆସେ। ସେଇ ବର୍ଷରେ ମାନେ ଗାଁଟା ଅଧା ହିଁ ସଫା ହେଇଯାଏ, ଯେତିକି ଅଳିଆ ଆବର୍ଜନା ଥାଏ। ଆଉ ତା ସହିତ ପିଲାଙ୍କ ସମସ୍ତଙ୍କ ସହିତ ଏନ୍ଜୟ। ତ ଏମିତି କିଛି ଅଛି ଆମ ଗାଁଟା। ଏଇଠି ଦେଖ, ଏଇଠି ମନ୍ଦିର, ଏଇଠି ପୋଖରୀ, ଆଉ ଗୋଟେ ପୋଖରୀ, ମାନେ ସବୁ ନେଚର୍ ଆମ ଗାଁରେ ସବୁ କିଛି ଅଛି। ମାନେ ଯେଉଁଟା ଖୋଜିବ ସେଇଟା ଅଛି। ଖାଲି ଗୋଟେ ହିଁ ପ୍ରୋବ୍ଲେମ୍, ସେଇଟା ହେଉଛି ରୋଡ଼ ବାସ୍। ସେଇଟା ଗୋଟେ ହେଇଗଲେ ଆଉ ସବୁ ହେଇଯିବ। ଯେମିତି ସବୁ କିଛି ଦେଖେଇଲି। ଏପଟ ତ ଜୋରସୋର କାମ ଚାଲିଛି, କିନ୍ତୁ ଆମେ ସେପଟ ମାତ୍ର ଚାରି ଜଣ ନା ପାଞ୍ଚ ଜଣ ହିଁ ଅଛୁ। ବାକି ଲୋକ ସବୁ ଏପଟେ, ଆମେ ମାତ୍ର ସେ ତିନି ଚାରି ଜଣ ଏକା ସେପଟ ଛାଡ଼ି ଦେଇଛନ୍ତି, ଏଇ କାମ କରୁଛନ୍ତି। ମୁଁ ଯଦି ଏପଟେ ବୁଲିବି ତାହେଲେ ମୋ ଉପରେ ଗେରେ ଗେରେ ହେବେ। ଚାଲ ଯିବା ଆଉ ବି ଆମ ଗନ୍ଥସ୍ଥଳୀକୁ ଯାଇକି ସଫାସଫି କରିବା। ଏତିକି କହିଥିଲି, ଆମର ଏପଟେ ଦେଇଥିଲେ ତ ଏତିକି କିଛି ସଫା ହେଇଯାଇଛି। ମୁଁ ଆସିଲା ବେଳକୁ ଏତିକି ହେଇଥିଲା, ମୁଁ ସେପଟେ ପଳେଇଥିଲି। ଆମର ଯୋଗଦାନ ଏଇଠି ଟିକୁ ଭାଇନା ଆଉ ଏପଟେ ଜଣେ ଅଛନ୍ତି। ଆଉ ଏଇଠି ଆମର ତ ନୂଆ ମେମ୍ବର ଆଡ଼୍ ହେଇଛନ୍ତି ଭିତରେ। ଏମିତିକି ସଫାସଫି ଚାଲିଛି ଆଉ ସୁନ୍ଦର ଏମିତି କିଛି ଅଛି। ତ ଏଇଟା ଆମକୁ କାମ ଦିଆହେଇଛି, ଏଇଟା ସଫାସଫି ହେବ। ଏଇଠି ଗୋଟେ ଘର ଥିଲା, ତ ପ୍ରତିଷ୍ଠା ଯେମିତି ହେଲା କି ସେ ଘରଟା ମାନେ ବର୍ଷେ 2 ବର୍ଷ ପ୍ଲସ୍ ହେଇଗଲା। ତ ସେଇଟା ଏବେ ସଫା ହେଇକି ସବୁ ଏମିତି ସଫା। ମାନେ ଗୋଟେ ମନ୍ଦିର ଅଛି ନା, ଯଦି ମନ୍ଦିର ଆଗରେ ଯଦି ସଫା ରହିବନି, ତାହେଲେ କିଛି ଭ୍ୟାଲୁ ହିଁ ରହିବନି, ମାନେ ଅସୁନ୍ଦର ସବୁ କିଛି ଦେଖାଯିବ। ସେଥିପାଇଁ ସବୁ ସଫାସଫି ଚାଲିଛି। ଆଉ ଏମିତି କିଛି ଅଛି। ଏପଟ ସବୁ ପଡ଼ିଆଟା ମାନେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ହେଇଯାଇଛି। ତ ସେଥିପାଇଁ ନୂଆ ପାଇପ୍ଟା ବି ଲାଗିଛି ଏନେ ଏକା। ମାନେ ବହୁତ ଦିନ ହେଲା ବୋରୱେଲ୍ ହେଇଯାଇଥିଲା, ଖାଲି ଇନଷ୍ଟଲେସନ୍ ମାତ୍ର ଥିଲା। 10-12 ଦିନ ଲାଗିଛି ଏଇଟା। ଏତିକି ବ୍ଲଗ୍ କରିବା। ତ ଏବେ ସୁନ୍ଦର ଗୋଟେ ଟାଇମଲେସ୍ ଭିଡ଼ିଓ ବନେଇବା। ଆଉ ଆମ କାମ ବି ସଫାସଫି ଅଛି, ସଫାସଫି କରିବା।
ଯେମିତିକି ଆପଣ ଏଇନେ ଶୁଣିଲେ, ଏଇଟା ଆମ ଟ୍ରାଡ଼ିସନାଲ୍ ସଙ୍ଗଟା। ତ ଆପଣଙ୍କୁ ଏଇଟା କିଛି ବୁଝା ପଡ଼ୁନଥିବ। ତ ସୁନ୍ଦର ଭାବରେ ଆମ ଜେଜେବାପା ପୁରା ଗାଉଥିଲେ, ବଢ଼ିଆ ଲାଗୁଥିଲା ଶୁଣିବାକୁ। ଗାଁରେ ବି ଏମିତି କିଛି ଲୋକ ବି ଥାଆନ୍ତି ଯାହା ବହୁତ ସୁନ୍ଦର, ମାନେ ତାଙ୍କ ଏମିତି କିଛି ଗାଁରେ ଭଲ ଲୋକ ଥାଆନ୍ତି ଆଉ କିଛିଟା ଖରାପ ଲୋକ ବି ଥାଆନ୍ତି। ତ ଏମିତି ଲୋକକୁ ଦେଖିବେ ମାନେ ବହୁତ ଖୁସି ଲାଗେ। ତ ଯେତେବେଳେ ଆପଣ ଏମିତି ଲୋକକୁ ପ୍ଲେସ୍ ମଜାକୁ ନ ଉଡ଼େଇକି ଭାଇ ତାଙ୍କ ସହିତ ଆରାମ ମାନେ ଯେମିତି ଗୋଟେ ବଣ୍ଡିଙ୍ଗ ହେଇକି ରହ, କାହିଁକିନା ଏଇଟା ଗୋଟେ ଭାଇଚାରା, ମାନେ ଗାଁରେ ହିଁ ସବୁ କିଛି ଦେଖିବାକୁ ମିଳେ। ତ ଏମିତି ଲୋକମାନେ ପ୍ରାୟ କହିବାକୁ ଗଲେ ମାନେ ବହୁତ ବର୍ଷର ତଳର ଲୋକମାନେ। ଆଜିକା ଜେନେରେସନ ଯେତିକି ଲୋକ ଆସୁଛନ୍ତି ବହୁତ ଖତରନାକ, ମାନେ ଜାଣିଥିବେ ମାନେ ଆଜିକା ଡେଟ୍ରେ କୋଉ ଭଳିଆ ମଣିଷ ହେବେ। ତ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଏମିତି ଲୋକ ଯୋଉଠି ବି ଦେଖିବେ ତାଙ୍କୁ ରେସପେକ୍ଟ ଦିଅ। ତ ଫାଇନାଲି ସବୁ କିଛି ସଫା ହେଇଗଲା, ସବୁ ଗାଁକୁ ପଳେଇଲେ। ତ ଏମିତି କିଛି ସୁନ୍ଦର ସଫା ହେଇଛି। ଯେମିତିକି ସକାଳେ ଦେଖିଲେ ତ ବହୁତ ଏଣ୍ଟରଟେନମେଣ୍ଟ ହେଲା। ତ ଏବେ ପରିବା ପାଳି ପଡ଼ିଥିଲା, ତ କିଏ ଆସିନଥିଲେ। ଏମିତି କିଛି ଆମ ଜେଜେବାପା ସବୁ ଅଜା ସବୁ କାଟୁଥିଲେ। ତ ମୁଁ ଟିକେ ମିଶିବାକୁ ଆସିଲି ହେରି, ଗୋଟେ ଆଡ଼େ ଯାଇଥିଲି। ତ ମୋ କାମ ବି ଏଇଠି ଥିଲା, ଟିକେ ମିଶିବାକୁ ଆସିଲି, ମୋ ସାଙ୍ଗ ଥିଲା। ତ ଏମିତି କିଛି କଟାକଟି ହେଉଛି। ଆଉ ହଁ, ଆଉ ଗୋଟେ କଥା, ଯଦି ଗାଁରେ ପିଲା ହେଇକି ଯଦି ଗାଁ କାମ କରିବେନି ତାହେଲେ କି ଫାଇଦା? ସେଇଟା ଅଲଗା। ଯେମିତିକି ଦେଖିଥିବେ ଆଳୁ ସବୁ କଟା ହେଇଛି ଆଉ ଅଳ୍ପ ସମୟ ବି ଟିକେ କିଛି ଅଛି। ତ ଅଜାମାନେ 2 ଜଣ ଏଇଠି ତାଙ୍କ କାମ ଲାଗି ସାରିଛନ୍ତି। ତ ଏଇଠି ଫ୍ରାଏ ହେଉଛି ଆମର ଚିଙ୍ଗୁଡ଼ି। ତ ମଟନ୍ ଆଜି ହେବ, ତା ସହିତ ଚିଙ୍ଗୁଡ଼ି ସେ ଭିତରେ ପଡ଼ିବ। ତ ଆମର ଅଜା କେମିତି ପୁରା ତାଙ୍କ ସହିତ ଏମିତି କିଛି କରିଦେଉଛନ୍ତି। ତ ଏନ୍ଜୟ କର, ଆଜିର ଏମିତି କିଛି ଅଛି ବ୍ଲଗ୍ଟା।
ତାର ଦିନ 3ଟା।
ତ ମୁଁ ଯେମିତି ଆସିଲି, ମୋ ସାଙ୍ଗ ପଳଉଛି ହାତ ଧୋଇବା ପାଇଁ, ତ ସିଏ ଯାଉଛି। ତ ମୁଁ ଯେହେତୁ ଡେରିରେ ପହଞ୍ଚିଲି, ତ ମୋର ଏ ଟମାଟୋ କଟାକଟି ହେବ, ତ ମୋତେ ଏ କାମ ଦେଇଛନ୍ତି। ତ ଏମିତି କିଛି କାଟିବି, ସବୁ ଗୋଟେ ଜାଗାରେ ରଖିଦେବା, ତାପରେ ଧୋଇକି ତାପରେ କାଟିବା। ଆଉ ଏମିତି କିଛି ଅଛି।
ତ ସବୁ କିଛି ଆମର ମାନେ ଯେତିକି ଆମ କାମ ଦିଆଯାଇଥିଲା ସରିଲା। ବହୁତ ଏନ୍ଜୟ କରି କଟାକଟି ସବୁ ହେଲା। ଲାଗିଛନ୍ତି ତାଙ୍କେ, ବଡ଼ ବଡ଼ ଜେଜେମାନେ ଲାଗିଛନ୍ତି, ଅଜା ଲାଗିଛନ୍ତି, ତାଙ୍କ କାମ ଏନେ ଷ୍ଟାର୍ଟ। ଚାଲ, ରାତିକି ଦେଖା ହେବ। ଆପଣ ଭାବୁଥିବେ ମାନେ ତରକାରୀ କ'ଣ? ତ ମଟନ୍ ହେବ। ଇଏ ଆଜି ମଟନ୍ ଖାଇବାନି ହେଲା, ଆମେ ଖାଇବୁ ପୁରା ମଟନ୍। ମୋର ବି ମଟନ୍ ଫେଭରେଟ୍ ନାହିଁ, କିନ୍ତୁ ହେଉଛି ମାନେ ମଟନ୍ ଖାଇବା ବା ହେଉଛି ମାନେ ମଟନ୍ ଖାଇବା। ମଟନ୍ ପୁରା ଗୋଟେ ପଡ଼ିଛି, ମାନେ ବୋଦାଟା ପୁରା ମଟନ୍। ବର୍ଷକୁ ଥରେ ଜନ୍ତାଳ ସବୁଆଡ଼େ ତ ହୁଏ, ଆମର କ'ଣ ଏଇଟା କ'ଣ ନୂଆ କି? ଚାଲ। ଯେମିତିକି ସକାଳଠୁ ମାନେ ସବୁ କାମ ଦାମ ସବୁ ସରିଲା, ତ ବହୁତ ଟାଇମ୍ର ମାନେ ଅନ୍ତ ଘଟିଲା। ଆଇଁଷ ଖାଇବେ ତାଙ୍କ ପାଇଁ ମଟନ୍ ଆଉ ଭାତ ଅଛି, ଏମିତି କିଛି ସବୁ ପ୍ରିପାରେସନ୍ ଅଛି। ତ ଘଣ୍ଟ ବି ହେରି ବଢ଼ିଆ ମଜା ହେଇଥିଲା। ମୋତେ ଖାଲି ଗୋଟେ ସରି ଏଇଟା ତମେ ତ ଖାଇକି ଆସିଲୁ। ତ ଅନ୍ଧାରେ କିଛି ଦେଖାଯାଉନଥିଲା, ସେଥିପାଇଁ ମୁଁ ଭଲସେ ଭିଡ଼ିଓ ବନେଇ ପାରିଲିନି। ଏଇଠି ଏଇଠି।
ଖାଇକି ଆସିଲି ଆଲୁ।
ହଁ, ତ ଆପଣ ତ ଦେଖିଥିବେ, ତ ଅନ୍ଧାର ହେଇଥିଲା, ତ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ଅନ୍ଧାରରେ ତ କିଛି ଦେଖାଯାଉନି, କ'ଣ ଦେଖେଇବି? ସେଠି ଲାଇଟ୍ ପ୍ରୋବ୍ଲେମ୍ ଟିକେ ଥିଲା, ତ ମାନେ ଖାଇବାକୁ ଟିକେ ଲାଇଟ୍ ସଫିସିଏଣ୍ଟ ଥିଲା, ତ ମାନେ ଭିଡ଼ିଓ ବନେଇବା ପାଇଁ ନଥିଲା। ତ ସେଥିପାଇଁ ମଟନ୍ ଠିକ୍ ଠାକ୍ ପଡ଼ିଥିଲା ସମସ୍ତଙ୍କ, ତ ବହୁତ ମଜା ହେଲା। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। Bye bye. ତ ଏବେ ଯିବା ଖାଇବାକୁ, ଚାଲ। ସବୁ ଭୋଜିରେ ବସି ସାରିଛନ୍ତି, କିନ୍ତୁ ଆମର ତ କ୍ୟାମେରା ନାହିଁ, ଆମେ ଗୋଟେ ମୋବାଇଲରେ ବନଉଛୁ, କିଛି ଦେଖା ହିଁ ଯାଉନି। ଏଇ ଦେଖ, ଗାଁ ଲୋକ ସବୁ ମାନେ ବସି ସାରିଛନ୍ତି ହେଲା, ଏଇଠି ସବୁ ବସିଛନ୍ତି। ତ ଚାଲ, ଜଲ୍ଦି ଜଲ୍ଦି ଖାଇସାରିବା। ମଟନ୍ ଦେଖ, ତାର ଭାତ ଗୋଟେ ଗୋଟେ ମଟନ୍ ପଡ଼ିଛି। ଏଇ ଦେଖ, ମଟନ୍ ମଟନ୍ ମଟନ୍। ଆହା, ଦୁଇଟା ମଟନ୍ ପଡ଼ିଛି, ଏଇଟା ଗୋଟେ, ବାକି ଏଇଟା ଗୋଟେ। ତ ଆପଣ ତ ଦେଖିଥିବେ, ତ ଅନ୍ଧାର ହେଇଥିଲା, ତ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ଅନ୍ଧାରରେ ତ କିଛି ଦେଖାଯାଉନି, କ'ଣ ଦେଖେଇବି? ସେଠି ଲାଇଟ୍ ପ୍ରୋବ୍ଲେମ୍ ଟିକେ ଥିଲା, ତ ମାନେ ଖାଇବାକୁ ଟିକେ ଲାଇଟ୍ ସଫିସିଏଣ୍ଟ ଥିଲା, ତ ମାନେ ଭିଡ଼ିଓ ବନେଇବା ପାଇଁ ନଥିଲା। ତ ସେଥିପାଇଁ ମଟନ୍ ଠିକ୍ ଠାକ୍ ପଡ଼ିଥିଲା ସମସ୍ତଙ୍କ, ତ ବହୁତ ମଜା ହେଲା। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। Bye bye.